ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କର ଅତି ପ୍ରିୟ ଛୋଟୁ ଗୁରୁଜୀ ସ୍ୱାଗତ କରୁଛି। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ପାଠଟି ପାଠ କରିବା, କିନ୍ତୁ ତା ପୂର୍ବରୁ ଆସ, ଏକ ସୁନ୍ଦର କାହାଣୀ ଅଛି, ତାକୁ ଆମେ ମନ ଦେଇକି ଶୁଣିବା। ଗୋଟିଏ ଭାଲୁ ଥିଲା। ସେ ଭାଲୁ ଜଣକର ତାର ଦୋକାନ ଥିଲା ବା ସିଏ ଜଣେ ବେପାରୀ ଥିଲା ଏବଂ ତାର ଦୋକାନରେ ମାଙ୍କଡ଼ମାନେ କାମ କରୁଥିଲେ। ତ ଥରେ କଣ ହେଇଛି ନା, ସେଇ ଭାଲୁ ଦୋକାନକୁ ନଡ଼ିଆ ସବୁ ଆସିଥାଏ ଏବଂ ନଡ଼ିଆ ଆସିବା ସମୟରେ ଗାଡ଼ିରୁ ଯେତେବେଳେ ଓହ୍ଲେଇଲେ, ଗୋଦାମ ଘରକୁ ନେବା ସମୟରେ ଗାଡ଼ିରୁ ଓହ୍ଲେଇଲା ପରେ କେତେକ ନଡ଼ିଆ ବସ୍ତା ଫାଟିଗଲା। ଫାଟିଗଲାରୁ କିଛି ନଡ଼ିଆ ରହିଗଲା ଏବଂ ସେ ଯେଉଁ ଗାଡ଼ିରୁ ଆଣିଥିଲେ, ବସ୍ତାରେ ନଡ଼ିଆ ଆଣିଥିଲେ, ପ୍ରତ୍ୟେକ ବସ୍ତାରେ 100ଟି ଲେଖାଏଁ ନଡ଼ିଆ ଥିଲା। ତେଣୁ ଯେହେତୁ କିଛି ବସ୍ତା ଫାଟିଗଲା ଏବଂ କିଛି ନଡ଼ିଆ ସେଠି ଗଦା ହେଇ ପଡ଼ିଗଲା, ତେଣୁ ଭାଲୁ କଣ କଲା ନା, ତାଙ୍କର ମାଙ୍କଡ଼ କର୍ମଚାରୀମାନଙ୍କୁ କହିଲା ସେ ଯେ ଯିଏ ଯେତେ ନଡ଼ିଆ ଦେଇପାରିବ, ତାହାକୁ ସେଇ ଅନୁସାରେ ମଜୁରୀ ଦିଆଯିବ। ତେଣୁ ମାଙ୍କଡ଼ମାନେ ମଧ୍ୟ ଏହା ଖୁସି ହେଲେ ଏବଂ ସେମାନେ କିପରି ଅଧିକ ବସ୍ତା ବୋହିପାରିବେ ସେଥିପାଇଁ ଯୋଜନା କଲେ ଏବଂ ନିଜ ନିଜ କାମରେ ଲାଗିଲେ। ତ ଆସ ଆମେ ଦେଖିବା ଯେ ମାଙ୍କଡ଼ମାନେ କେତେ କେତେ ନଡ଼ିଆ ନେଲେ। ତ ଆଜିକାର ତୁମର ପ୍ରସଙ୍ଗ ହେଉଛି ଚାଲ ଆମେ ଗଣିବା। ହଁ, ଚାଲ ଆମେ ଗଣିବା, ଚାଲ ଆମେ ଗଣିବା। କିଛି ମାଙ୍କଡ଼ ଥିଲେ, ପ୍ରତି ବସ୍ତାରେ କେତେଟି ଥିଲା? 100ଟି ଥିଲା। ହେଲେ ପ୍ରଥମ ମାଙ୍କଡ଼ଟି କଣ କଲେ? ଏ ଧରଣର ମନେକର ଆମର ବସ୍ତା, ଏ ହେଉଛି ବସ୍ତା। ଏ ବସ୍ତାରେ କେତେ ରହିଲା? 100ଟି ରହିଲା, 100। ଏବଂ ଆଉ ଗୋଟିଏ ନଡ଼ିଆ ବଳକା ରହିଲା, ଗୋଟିଏ ନଡ଼ିଆ ବଳକା ରହିଲା। ସେହିପରି ଦ୍ୱିତୀୟରେ ସେପରି 100 ନଡ଼ିଆ, ପ୍ରତି ବସ୍ତାରେ 100 100 ଲେଖାଏଁ ନଡ଼ିଆ, ପ୍ରତି ବସ୍ତାରେ 100 ଲେଖାଏଁ ନଡ଼ିଆ ରହିଲା। 100, ଏଠାରେ ମଧ୍ୟ 100। ସେହିପରି ଦ୍ୱିତୀୟ ଜଣକ କଣ କଲା ନା, ଦୁଇଟି ନଡ଼ିଆ ଅଧିକ ନେଲା। ସେହିପରି ତୃତୀୟ ଜଣକ ତିନୋଟି ନଡ଼ିଆ ଏବଂ ଚତୁର୍ଥ ଜଣକ ଚାରିଟି ନଡ଼ିଆ ଅଧିକ ସିଏ ନେଲେ, ଚାରିଟି ନଡ଼ିଆ ଅଧିକ ନେଲେ। ତାହେଲେ ପ୍ରଥମ ଯୋଉ ମାଙ୍କଡ଼, ପ୍ରଥମ ଯିଏ ନେଲେ, ସେ କେତେ ନେଲେ? 100, 100 ବା 100 ଆଉ 1, ତାହେଲେ କେତେ ନେଲେ ସେ? 101ଟି ନଡ଼ିଆ ନେଲେ। କେତେ ନେଲେ? 101 ବା ତାକୁ ଆମେ କହୁଛନ୍ତି କେତେ? 101, 101। ସେହିପରି ଦ୍ୱିତୀୟ ମାଙ୍କଡ଼ ଯିଏ ବୋହିଥିଲେ, ସେପରି ଗୋଟିଏ ବସ୍ତା ବୋହିଥିଲେ ଏବଂ ଦୁଇଟି ଅଧିକ ବୋହିଥିଲେ। ତାହେଲେ କେତେ? ପ୍ରତ୍ୟେକ ବସ୍ତାରେ 100 ଆଉ 2, ତାହେଲେ କେତେ? 102। ତାହେଲେ କେତେ? 102। ସେହିପରି ତୃତୀୟ ମାଙ୍କଡ଼ ସେହିପରି ଗୋଟିଏ ବସ୍ତା ବୋହିଲେ ଏବଂ ସେ ହାତରେ ତିନୋଟି ନଡ଼ିଆ ନେଲେ। ତାହେଲେ କେତେ ସମୁଦାୟ କେତେ ନଡ଼ିଆ ହେଲା? 103 ବା 103। କେତେ? 103, 103। ସେହିପରି ଚତୁର୍ଥ ଜଣକ ମଧ୍ୟ ଗୋଟିଏ ବସ୍ତା ସହିତ ଆଉ ହାତରେ ଆଉ କେତେଟି? ଆଉ ଚାରୋଟି ନେଲେ। କେତେ ନେଲେ? ଚାରୋଟି। ତାହେଲେ କେତେ ହେଲା? 104। କେତେ ହେଲା? 104। ସେହିପରି ଯଦି ଗୋଟିଏ ବସ୍ତା ସହିତ ପାଞ୍ଚଟି ନେବେ, କେତେ ହେବ? 105।
ବସ୍ତାରେ ସେମାନେ 100ଟି ଲେଖାଏଁ ନଡ଼ିଆ ଥିଲା ପ୍ରତି ବସ୍ତାରେ ଏବଂ ହାତରେ ସେହିପରି ଧରିକି ଗଲେ। ତାହେଲେ ସେହିପରି ଆଜି ଆମେ ପଢିବା ତୁମର ଯେଉଁ ଗଣିତ ବହି ରହିଛି, ଗଣିତ ମଜା, ସେ ଗଣିତ ମଜା ପୁସ୍ତକର 24 ପୃଷ୍ଠା ବାହାର କର। ତାହେଲେ ବର୍ତ୍ତମାନ ଆମେ 24 ପୃଷ୍ଠା ଥିବା ଅଭ୍ୟାସ କାର୍ଯ୍ୟକୁ କରିବା। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1 ନମ୍ବର। ଅଭ୍ୟାସ କାର୍ଯ୍ୟ 1 ନମ୍ବର କଣ ରହିଛି ନା ଦୁଇଟି ଝୁଡ଼ି ରହିଛି, ଦୁଇଟି ଝୁଡ଼ି ରହିଛି ଏବଂ ସେ ଝୁଡ଼ି ମଧ୍ୟରେ କିଛି ନଡ଼ିଆ ଅଛି। ସେ ଝୁଡ଼ିରେ, ପ୍ରତି ଝୁଡ଼ିରେ କେତେ ଲେଖା ନଡ଼ିଆ ଅଛି? 100ଟି ଲେଖାଏଁ ନଡ଼ିଆ ଅଛି। ଏଠାରେ 100 ଏବଂ ଦ୍ୱିତୀୟ ଝୁଡ଼ିରେ ମଧ୍ୟ 100। ତାହେଲେ ପ୍ରଥମ ଝୁଡ଼ିରେ 100 ଏବଂ ଦ୍ୱିତୀୟ ଝୁଡ଼ିରେ 100, ସେହିପରି 100 100 ମିଶିଗଲେ କେତେ ଶହ ହବ? 200। ତାହେଲେ ଏଠି କେତେ ନଡ଼ିଆ ଅଛି? 200 ନଡ଼ିଆ ଆମେ ଲେଖିବା। ସେହିପରି ଖ ପ୍ରଶ୍ନରେ ଅଛି, 1 ନମ୍ବର ଖ ପ୍ରଶ୍ନରେ ରହିଛି ତିନିଟି ଝୁଡ଼ି, ତିନୋଟି ଝୁଡ଼ି ରହିଛି। ତିନୋଟି ଝୁଡ଼ି ରହିଛି ଏବଂ ପ୍ରତି ଝୁଡ଼ିରେ ସେହିପରି 100 ଲେଖାଏଁ ନଡ଼ିଆ ରହିଛି, 100 ଲେଖାଏଁ ନଡ଼ିଆ ରହିଛି। ତାହେଲେ ପ୍ରଥମ କ ଝୁଡ଼ିରେ କଣ ଥିଲା? ଦୁଇଟି ଝୁଡ଼ି ଅଛି, ପ୍ରତି ଝୁଡ଼ିରେ 100ଟି ଲେଖାଏଁ ନଡ଼ିଆ ରହିଛି। ତାହେଲେ 100 100 ହେଲେ ବା 200 ହେଲା। ସେହିପରି ଖ ପ୍ରଶ୍ନରେ କଣ ଅଛି ନା ତିନୋଟି ଝୁଡ଼ି ରହିଛି ଏବଂ ପ୍ରତି ଝୁଡ଼ିରେ 100 100 ଲେଖାଏଁ ନଡ଼ିଆ ରହିଛି। ତାହେଲେ କେତେ ନଡ଼ିଆ ହବ? 100, 200, 300। ତାହେଲେ କେତେ ହେଲା? 300। ସେହିପରି ଆମେ କରିବା କଣ? ତାପରେ ଯୋଉ ରହିଛି 24 ପୃଷ୍ଠା ବାହାର କରିବା। 24 ପୃଷ୍ଠାରେ କ, ଏଟା ତ ନୁହେଁ, ଏଟା ପ୍ରଥମ ଯୋଡ଼ି, ପ୍ରଥମ ଚିତ୍ର, ଏ ହେଉଛି ଦ୍ୱିତୀୟ ଚିତ୍ର। ତାହେଲେ କ ପ୍ରଶ୍ନରେ ସେହିପରି ବର୍ତ୍ତମାନ ଆସିବ କ ପ୍ରଶ୍ନ। କ ପ୍ରଶ୍ନ କଣ ରହିଛି ନା ତିନୋଟି ଝୁଡ଼ି ରହିଛି, ତିନୋଟି ଝୁଡ଼ି ସହିତ ଆଉ ତିନୋଟି ଅଧିକ କଣ ରହିଛି କି? ମିଠେଇ ରହିଛି। କଣ ରହିଛି? ମିଠେଇ ରହିଛି। ତାହେଲେ ଆମର ପ୍ରତି ଝୁଡ଼ିରେ କେତେଟି ଲେଖାଏଁ ମିଠେଇ ରହିଛି? ପ୍ରତି ଝୁଡ଼ିରେ 100ଟି ଲେଖାଏଁ ଆମର ମିଠେଇ ରହିଛି ଏବଂ ତା ସହିତ ଅଧିକ କେତୋଟି ଅଛି ନା ତିନୋଟି ଅଧିକ ମିଠେଇ ଅଛି। ତାହେଲେ ଏଠାରେ କେତେ ଅଛି? 100। ଏଠାରେ ମଧ୍ୟ 100, ଏଠାରେ ମଧ୍ୟ 100। ତାହେଲେ ବର୍ତ୍ତମାନ ଗଣିବା। 100, 100, 200, ଆଉ 100 କେତେ ହେଲା? 300। ତାପରେ ଆଉ କେତୋଟି ବଳକା ଅଛି? 1, 2, 3। ତାହେଲେ 303। ଦେଖିବା, 303। ସେହିପରି ତୁମର ସେଇଥିରେ ଆମେ ଗଣିବା। ସେହିପରି ଏଟା ମୁଁ ଗୋଟେ କରିଦେଲି। ସେହିପରି ତୁମ ବହିରେ ଚିତ୍ର ରହିଛି କଣ ନା ସେହିପରି ତିନୋଟି ଝୁଡ଼ି ରହିଛି। ତିନୋଟି ଝୁଡ଼ି ରହିଛି, ଯୋଉଥିରେ କି 100ଟି ଲେଖାଏଁ ମିଠେଇ ରହିଛି, 100ଟି ଲେଖାଏଁ ମିଠେଇ ରହିଛି ଏବଂ ତା ପାଖରେ ଆଉ ଦୁଇଟି ଛୋଟ ଝୁଡ଼ି ରହିଛି। ତା ପାଖରେ ଆଉ ଦୁଇଟି ଛୋଟ ଝୁଡ଼ି ରହିଛି ଏବଂ ସେଇ ଛୋଟ ଝୁଡ଼ିରେ ଆଉ 10ଟି ଲେଖାଏଁ ଅଛି। ଆଉ 10ଟି ଲେଖାଏଁ। ଏଇ ଛୋଟ ଝୁଡ଼ିରେ କେତୋଟି ଅଛି? 10ଟି ଅଛି ଏବଂ ତା ପାଖରେ ଆଉ ତିନୋଟି ବଳକା ଅଧିକ ମିଠେଇ ରହିଛି। ତାହେଲେ ଆଉ କେତୋଟି ଅଛି? ଆଉ ତିନୋଟି ମିଠେଇ ରହିଛି। ତାହେଲେ ବର୍ତ୍ତମାନ ଏଠି ଆମେ ହିସାବ କରିବା କେତେ ମିଠେଇ ଅଛି। ଦେଖିବା, 100, 200, 300, ଶହ ଶହ ମିଶିଲା 300। ଏବଂ ଏଠାରେ ଆଉ କେତେ ଅଛି? 10, 10। ତାହେଲେ କେତେ ହେଲା? 10 10 20। ତାହେଲେ କେତେ ହେଲା? 320। ଆଉ କେତେ ଅଛି? 1, 2, 3। ତାହେଲେ 20 ଆଉ 3 କେତେ ହେଲା? 23। ତାହେଲେ କେତେ ହେଲା? ସର୍ବମୋଟ କେତେ ହେଲା? 100, 200, 300, 10, 20, 320 ଆଉ 3 ହେଲେ 323।
ତାହେଲେ ଏଠି ଆମେ ଲେଖିବା 323। ସେହିପରି ଦ୍ୱିତୀୟ ଚିତ୍ରରେ ମଧ୍ୟ କଣ ରହିଛି? ସେହିପରି ସମାନ ଭାବରେ ତିନୋଟି ଝୁଡ଼ି ରହିଛି। ବଡ଼ ଝୁଡ଼ି ତିନୋଟି ରହିଛି, ଯୋଉଥିରେ କି 100 ଲେଖାଏଁ ମିଠେଇ ରହିଛି ଏବଂ ଛୋଟ ଝୁଡ଼ିରେ ମଧ୍ୟ ସେହିପରି ତିନୋଟି ଛୋଟ ଝୁଡ଼ି ରହିଛି ଏବଂ ପ୍ରତ୍ୟେକ ଝୁଡ଼ିରେ 10ଟି ଲେଖାଏଁ ମିଠେଇ ରହିଛି ଏବଂ ଆଉ ବଳକା ସେହିପରି ତିନୋଟି ମିଠେଇ ରହିଛି। ବଳକା ତିନୋଟି ମିଠେଇ ରହିଛି। ତାହେଲେ ବର୍ତ୍ତମାନ ଏଠାରେ କେତେ ମିଠେଇ ଅଛି ଆମେ ହିସାବ କରିବା। ଦେଖିବା, 100, 200, 300, 300, 300 ମିଠେଇ। ବଡ଼ ଝୁଡ଼ିରେ 300 ମିଠେଇ ଅଛି। ଛୋଟ ଝୁଡ଼ିକୁ ଆସିବା। ଛୋଟ ଝୁଡ଼ିରେ ପ୍ରତି ଝୁଡ଼ିରେ 10 ଅଛି। ତାହେଲେ 310, 20, 30, 330 ହେଲା। ଆଉ କେତେ ଅଛି? 1, 2, 3, ତାହେଲେ 333। 30 ଆଉ 3 ମିଶିଲା, ତାହେଲେ 333 ଝୁଡ଼ି ଆମର ଝୁଡ଼ିରେ ବା ସର୍ବମୋଟ ଆମର ମିଠେଇ ସଂଖ୍ୟା କେତେ? 333। ସେହିପରି ତୁମେ 1 ନମ୍ବରର ଯୋଉ ରହିଛି ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ, କ ଏବଂ ଖ ର ପ୍ରଶ୍ନ ଗୁଡ଼ିକ ତୁମ ଖାତାରେ ନିଜେ ଲେଖିବ। ଏଟା ହଉଛି ତୁମର କଣ? ଶ୍ରେଣୀ ପାଠ, ଶ୍ରେଣୀ ପାଠ, ଶ୍ରେଣୀ ପାଠ।
ନିଜେ କରିବେ।
ତାହେଲେ ଶ୍ରେଣୀ ପାଠ ତୁମେ ନିଶ୍ଚୟ କରିବ। କରିଲା ପରେ ଆମର ଯୋଉ ଗ୍ରୁପ ରହିଛି, ସେଇ ଗ୍ରୁପରେ ତାକୁ ସେୟାର କରିଦିଅ। ତାହେଲେ ଏଇ ଯୋଉ ଶ୍ରେଣୀ ପାଠ ଆମେ କଲେ, ନିଶ୍ଚିତ ଭାବରେ ଏହାକୁ ମୁଁ ସଂକ୍ଷିପ୍ତ ଭାବରେ ଆଲୋଚନା କରିଦେଉଛି। ତୁମେ ଏହାକୁ ଅନୁସରଣ କରି ଘରେ ନିଜେ ଆମର ଯୋଉ ଗଣିତ ଖାତା ରହିଛି, ସେଇ ଗଣିତ ଖାତାରେ ନିଜେ କରିବ। ତାହେଲେ ଦେଖ, ମୁଁ ଏଠି ଦୁଇଟି ବହିର ମୋର ଯୋଉ ଅଭ୍ୟାସର ଦୁଇଟି ନିଜେ କରିଦେଇଛି, ଦୁଇଟି ଚିତ୍ର। ତେବେ ଅନ୍ୟ ଚିତ୍ର ଗୁଡ଼ିକ ମଧ୍ୟରୁ ପରବର୍ତ୍ତୀ ଚିତ୍ର ଦେଖିବା। ସେହିପରି ବଡ଼ ଝୁଡ଼ି ରହିଛି କେତୋଟି? ପାଞ୍ଚଟି ବଡ଼ ଝୁଡ଼ି ରହିଛି ଏବଂ ଛୋଟ ଝୁଡ଼ି ଗୋଟିଏ ରହିଛି ଏବଂ ବଳକା ମିଠାଇ ଆଉ ତିନୋଟି ରହିଛି। ତାହେଲେ ବଡ଼ ଝୁଡ଼ି କେତୋଟି ଅଛି? ପାଞ୍ଚଟି ଅଛି। ତାହେଲେ ପ୍ରତି ଝୁଡ଼ିରେ ଯଦି 100ଟି ଲେଖାଏଁ ଆମର ମିଠାଇ ରହିଲା, ତାହେଲେ ପାଞ୍ଚଟା ଝୁଡ଼ିରେ କେତେ ହବ କହିଲେ ପିଲାମାନେ? ନିଶ୍ଚିତ ଭାବରେ ତୁମେ କହିବ 500ଟି ଅଛି। ଅଛି କି ନାହିଁ? 500ଟି ଅଛି ଏବଂ ଛୋଟ ଝୁଡ଼ିରେ ଆଉ 10ଟି ଅଛି। ତାହେଲେ ସର୍ବମୋଟ କେତେ ହେଲା? 500 ଆଉ 10, 510 ଏବଂ ଆଉ ତିନୋଟି ମିଠେଇ ଅଧିକ ଅଛି, ଆଉ ତିନୋଟି ଅଛି। ତାହେଲେ କେତେ ହେଇଥିଲା? 510 ଆଉ 3 କେତେ ହବ? 513ଟି ମିଠେଇ। ସେହିପରି ପରବର୍ତ୍ତୀ ଚିତ୍ରରେ ବଡ଼ ଝୁଡ଼ି ଚାରିଟି ରହିଛି। ତାହେଲେ ଚାରିଟି ଝୁଡ଼ି, ପ୍ରତି ଝୁଡ଼ିରେ ସେହିପରି 100ଟି ଲେଖାଏଁ ହେଲେ ଚାରିଟି ଝୁଡ଼ିରେ କେତେ ହେବ? ନିଶ୍ଚିତ ଭାବରେ 400 ହେବ। ଏବଂ ସେଇ ପାର୍ଶ୍ୱରେ ଆଉ କେତୋଟି ଅଛି? ଆଉ ନଅଟି ମିଠେଇ ଅଛି। କେତୋଟି ଅଛି? ଆଉ ନଅଟି ଅଛି। ତାହେଲେ ସର୍ବମୋଟ କେତେ ହେବ? 409। ସେହିପରି ଖ ପ୍ରଶ୍ନରେ ପ୍ରତି ଧାଡ଼ିରେ ଏଠି କଣ ଅଛି? କେତେକ ଫଳ ରହିଛି, ଫଳ ରହିଛି ଏବଂ ବଡ଼ ଝୁଡ଼ିରେ 100 ଲେଖା ହେଇଛି। ଗୋଟିଏ ଅଙ୍କ ଦେବା। ଖ ନମ୍ବର ପ୍ରଶ୍ନରେ ଫଳ ରହିଛି ଏବଂ ଏଠି କଣ ଅଛି ନା ଗୋଟିଏ ବଡ଼ ଝୁଡ଼ି ଅଛି ଏବଂ ତା ପାର୍ଶ୍ୱରେ ପାଞ୍ଚଟି ଛୋଟ ଝୁଡ଼ି ଅଛି। ବଡ଼ ଝୁଡ଼ି କେତେ ଅଛି? 100ଟି ଅଛି ଫଳ ଏବଂ ଛୋଟ ଝୁଡ଼ି ଗୁଡ଼ିକରେ 10ଟି ଲେଖାଏଁ ଅଛି, 10ଟି ଲେଖାଏଁ ଅଛି। ତାହେଲେ ବଡ଼ ଝୁଡ଼ି କେତେ ଅଛି? 100ଟି ଅଛି ଏବଂ ଛୋଟ ଝୁଡ଼ିରେ 10ଟି ଲେଖାଏଁ ଅଛି। ପାଞ୍ଚଟି ଝୁଡ଼ି ଅଛି। କେତୋଟି ଝୁଡ଼ି ଅଛି? ପାଞ୍ଚଟି ଝୁଡ଼ି। ତାହେଲେ ପ୍ରତି ଝୁଡ଼ିରେ ଯଦି 10ଟି ରହିଲା, ପାଞ୍ଚଟି ଝୁଡ଼ିରେ କେତେ ରହିବ? 10 ପଞ୍ଚା 50, 50ଟି ଫଳ ଏବଂ 100ଟି ବଡ଼ ଝୁଡ଼ିରେ 100 ଅଛି। ତାହେଲେ କେତେ ହେଲା? 150। ଆଉ କେତୋଟି ଅଛି ନା ଆଉ ପାଞ୍ଚଟି ଅଛି। ଆଉ କେତୋଟି ଫଳ ଅଛି? ଆଉ ପାଞ୍ଚଟି ଫଳ ଅଛି। ପାଞ୍ଚଟି ଫଳ ଅଛି। ତାହେଲେ ସର୍ବମୋଟ କେତେ ଫଳ ହେଲା? ଏଠି 100, ଏଠି ଛୋଟ ଝୁଡ଼ିରେ ସର୍ବମୋଟ 50, ତାହେଲେ 150 ଏବଂ ଆଉ 5, ତାହେଲେ କେତେ ହେଲା? 155। ତାହେଲେ କେତୋଟି ଅଛି? 155ଟି ପ୍ରଥମ ଚିତ୍ରରେ ଅଛି। ସେହିପରି ଯେଉଁ ପରବର୍ତ୍ତୀ ରହିଛି ଆଉ ତିନୋଟି ଚିତ୍ର, ସେ ଆଉ ତିନୋଟି ଚିତ୍ରର ଉତ୍ତର ନିଜେ ଲେଖିବ ଆଉ ଆମର ଗ୍ରୁପରେ ତାକୁ ସେୟାର କରିଦେବ। ସେହିପରି ଗ ନମ୍ବରରେ ମଧ୍ୟ କେତେକ କଣ୍ଟା ରହିଛି, ଯୋଉକି କଣ୍ଟା ଗୁଡ଼ିକ ମଧ୍ୟ କଣ ହେଇଛି? ବିଡ଼ା କରାହେଇଛି। ପ୍ରଥମ ବଡ଼ କଣ୍ଟା ଗୁଡ଼ିକ 100ଟିରେ ଗୋଟିଏ ବିଡ଼ା ହେଇଛି ଏବଂ ଛୋଟ କଣ୍ଟା ଗୁଡ଼ିକ 10ଟିରେ ଗୋଟେ ବିଡ଼ା ହେଇଛି। ତାହେଲେ ଗ ନମ୍ବରରେ କଣ୍ଟା ଗୁଡ଼ିକ ପ୍ରଥମ ବିଡ଼ାରେ କେତେଟି ଅଛି? ପ୍ରଥମ ବିଡ଼ାରେ ଅଛି ଆମର 100ଟି, 100ଟି ଅଛି। ବଡ଼ ବଡ଼ ଯୋଉ ବିଡ଼ା କରାହେଇଛି, 100 ବିଡ଼ା, 100ଟି, ପ୍ରତିଟିରେ 100ଟି ଲେଖା ଅଛି, 100ଟିରେ ଗୋଟିଏ ବିଡ଼ା ହେଇଛି। ଏବଂ ସେହିପରି ଛୋଟ ଛୋଟ ବିଡ଼ା ମଧ୍ୟ ରହିଛି, ଯୋଉଥିରେ କି 10ଟି ଲେଖା ଅଛି। ଏହିପରି କେତୋଟି ଅଛି? ଏହିପରି ଦୁଇଟି ଅଛି। ତାହେଲେ ବଡ଼ ବଡ଼ ବିଡ଼ାରେ 100ଟି ଲେଖା ହେଇଛି। ତାହେଲେ ତିନିଟି ବିଡ଼ାରେ କେତେ ରହିବ? ଗୋଟିଏ ବିଡ଼ାରେ ଯଦି 100 ରହିଲା, ତିନୋଟି ବିଡ଼ାରେ କେତେ? 300। ଏଠି 300 ଅଛି। ଏବଂ ଛୋଟ ବିଡ଼ାରେ 10 10 ଅଛି ଦୁଇଟି ବିଡ଼ା, ତାହେଲେ 10 10 କେତେ? 20। ତାହେଲେ ସର୍ବମୋଟ କେତେ ହେଲା? 320। ତାହେଲେ 24 ଏବଂ 25 ପୃଷ୍ଠା ତୁମେ ନିଜେ ଦେଖିବ ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ତାକୁ ସେୟାର କରିଦେବ ଏବଂ ଲେଖି ସାରିଲା ପରେ ତାକୁ ଫଟୋ ଉଠେଇକି ସେୟାର କରିବ। ଆଜି ପାଇଁ ଏତିକି। ପୁଣି ଥରେ ଆଉ ଏକ ଗଣିତ ପାଲା ବିଷୟରେ ଦେଖା ହବ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି।